ବର୍ତ୍ତମାନର ବଡ଼ ଖବର ଯାହା ଆସି ପହଞ୍ଚିଛି, ବହୁ ଚର୍ଚ୍ଚିତ ଯାଜପୁର ଦାନଗଦି ବ୍ଲକ ଅନ୍ତର୍ଗତ ପଙ୍କପାଳ ପଞ୍ଚାୟତ ମର୍ଡର ଟ୍ରାଜେଡି। ବେଳକୁ ବେଳ ନୂଆ ମୋଡ଼ ନେଉଥିବା ବେଳେ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ଯଖପୁରା ଥାନା ଅଧିକାରୀ ଆଶିଷ କୁମାର ସାହୁ ଫେରାର ଥିବା ହତ୍ୟାକାରୀ ଅଟଳ ବିହାରୀ ସେଠୀକୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଛନ୍ତି। ସୂଚନା ଅନୁସାରେ ଗତ ନଭେମ୍ବର 18 ତାରିଖ ଦିନ ପଙ୍କପାଳ ଗ୍ରାମର ଆକାର ଦଳେଇଙ୍କୁ ଅଟଳ ସେଠୀ ଏକ ବାଉଁଶ ଠେଙ୍ଗାରେ ଆକ୍ରମଣ କରି ତାଙ୍କ ମୁଣ୍ଡକୁ ବାରମ୍ବାର ପିଟି ଗୁରୁତର ଅବସ୍ଥାରେ ପକାଇ ଫେରାର ହୋଇଥିଲେ। ପରେ ଆକାରଙ୍କୁ କଟକ ମେଡିକାଲରେ ଡକ୍ଟର ମୃତ ଘୋଷଣା କରିଥିଲେ। ମନା କରିବା ସତ୍ତ୍ୱେ ବାରମ୍ବାର ଘରକୁ ଆସିବା ଏବଂ ନିଜ ଭଉଣୀ ସହ ସମ୍ପର୍କରେ ରହିବାକୁ ଆକାର ବିରୋଧ କରିବାରୁ ତାଙ୍କୁ ଜୀବନରୁ ମାରିଦେବା ଉଦ୍ଦେଶ୍ୟରେ ରେଖିଦେଇପୁରର ଅଟଳ ସେଠୀ ଆକ୍ରମଣ କରିଥିଲା। ତେବେ ଯଖପୁରା ଥାନା ଅଧିକାରୀ ଆଶିଷ କୁମାର ସାହୁଙ୍କ ସବୁ କେସ୍ରେ କ୍ୱିକ୍ ଆକ୍ସନ ନେଇ ଦୋଷୀମାନଙ୍କୁ ଗିରଫ କରିବା କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀ ପ୍ରଶଂସା କରିଛନ୍ତି। ଯାଜପୁରର ସମସ୍ତ ଥାନାରେ ଯଦି ଏହିଭଳି ଆକ୍ସନ ନିଆଯାଏ, ସାଧାରଣ ଲୋକେ ଆଶ୍ୱସ୍ତି ପାଇବେ ବୋଲି ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ସ୍ୱରାଜ୍ୟ ଖବର।